ୟାର କହ, କିଏ କିଏ ଅଛନ୍ତି?
ହବେ ମନ।
କହୁନୁ, କଣ କହୁଛୁ? ତୁ କିଛି କହିବୁନୁ, ତୁ ଯା, ତୋତେ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି, ଯା।
କହିଲୁ?
କହିଲେ ଚୁଙ୍କୁଣି ଖିଆ ରହିଛ ନା ଅନଉଛୁ, ଯାଉଛି। କିଏ ଡାକୁଛ? ମୁଁ ଯାଉଛି।
କଣ କି ସ୍ୱାମୀ, ଖାଲି ରାତି ଦିନ ଡ୍ୟୁଟି ପଡି, ସେଇଥିପାଇଁ ଟିକେ ଢଲେ। ପୁଣି ମୋବାଇଲରେ ତୋ ଚେହେରା ଦେଖିଲେନି ପୁରା ରାତି ପାଇଯାଉଛି, ସେଇଥିପାଇଁ ଟିକେ ଢଲେଇ ପଡୁଛି। ଆଲେ ଆସିଲେ ଆସୁ। ଆଲେ ତୁ କାହିଁକି ସେ କାଠରେ ପଡ଼ିଯିବ? ତାର କଣ ଅଛି? ତୁ ଥରେ ମୋ କଥାରେ ରାଜି ହେଇଗଲା, ନେବି ଲୋ। ସବୁଆଡ଼େ ବୁଲେଇ ଆଣିବି। ଆଉ ରାତିରେ ହନିମୁନ କରିବା, ହନିମୁନ।
ନା ଭାଇ, ତମେ ମତେ ଏତେ ଭଲ ପାଉଛ?
ଆଲୋ, ଭଲ ପାଉଛି କଣ ଲୋ? ମୁଁ ଯଦି କହିବୁ ନା, ଏ ଛାତି ଚିରି ଦେଖେଇଦେବି, ଏ ଭିତରେ ତୁ ଆଉ ମୁଁ।
ସତରେ? ତମର ଏଇ ଢିମା ଢିମା ଆଖି ଆଉ ପୁଚକା ପୁଚକା ଗାଲ ଦେଖିବାକୁ ନା ପୁରା ସଲମାନ ଖାନ।
ଆଉ ତମେ ନା ମୋ ଐଶ୍ୱର୍ଯ୍ୟା ଭଳିଆ ଦେଖାଯାଉଛ ନା।
ଏ ମା!
ତମେ ତ ମୋ ଉପରେ ଭରସା।
ଅନୁଭବ।
ଚେନ୍ ଲଗା, ଚେନ୍ ଲଗା। ଚେନ୍ ଲଗାବ, ଚେନ୍, ଚେନ୍। ଚେନ୍ ଖୋଲ।
କିଏ ଡାକିଲାଣି ନା କଣ? ଖୋଲୁଛି, ଖୋଲୁଛି।
ଏ ଚେନ୍।
କଣ କରିବି? ଏଇଠି ମଜା କରୁଥିଲି।
ଦେଖିଦେଲା।
ଓହୋ, କାଇଁ ତାଙ୍କ ଉପରେ ଏମିତି ରାଗୁଛ କହିଲ?
ଓ, ରାଗିବିନି?
ଓହୋ, ତାହେଲେ ତ ରାଗିବ। ଏଇଠି ତମର ହିସାବରେ ସେ ସାନ ଭାଇ, ତା ହିସାବରେ ମୁଁ ତା ଭାଉଜ, ଆଉ ସେଇଥିପାଇଁ ଦିଅର ଭାଉଜ ଟିକେ ମଜା କରୁଛୁ ତ।
ହଉ, ମୁଁ ମାର୍କେଟରୁ ଆସିଲି, କଣ ଆଣିଛି ଦେଖିଲେ। ଦେଖିବା ବାବୁଆ।
36 ଗୋଟେ ଆଣିଦେଇଛ। 36 ଟା ଆଣିଦେଇଛେ।
ସତରେ ବଢିଆ ହେଇଛି। ଆଉ ତାହେଲେ ନିଜ ହାତରେ ମତେ ପିନ୍ଧେଇ ଦିଅ ନା।